ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସୁଦର୍ଶନ। ତ ପୁଣି ଥରେ ଆଜିର ବ୍ଲଗ୍ ସ୍ୱାଗତ କରୁଛି ଗାଇସ୍ ଆପଣ ସମସ୍ତଙ୍କୁ। ଆଉ ଆଜି ମୁଁ ଅଛି ମୋ ରୁମ୍ରେ, ବାକି ବାଙ୍ଗାଲୋରରେ। ଆଉ ଓଡ଼ିଶାରୁ ଆସିଲା ହେଇଗଲାଣି, କାଲି ଆସି ପହଞ୍ଚିଲି ଏଠି। ତ ଟିକେଟ୍ ହିଁ ନଥିଲା, ଜେନେରାଲ ଆସିଲି। ଆଉ ଜେନେରାଲ ପୁଣି ଏଠି ରିଜର୍ଭେସନ୍ କରିଦେଲି କେଉଁଠି ଟିଟିକା ପାଖରେ। ଆଉ ରିଜର୍ଭେସନ୍ କରିକି ପଳେଇ ଆସିକି ଫାଇନାଲ୍ ପହଞ୍ଚିଲି, ରୁମ୍ରେ ଅଛି। ଆଉ ରୁମ୍ରେ ଜିନିଷ ପତ୍ର କେଉଁ ସବୁ ପଡ଼ିଛି ଦେଖୁଥିବ। ଖାଇ ନାହିଁ କାଲି, ବିସ୍କୁଟ ଖାଇକି ରହିଯାଇଥିଲି। ଆଉ ଆଜି ରୁମ୍ର କେବଳ ହାଲତ ପୁରା ମାନେ ଅଛି କି ବ୍ଲଗ୍ ଆଜି କାନ୍ଦିବ କି ଆଜିର ବ୍ଲଗ୍। ଜିନିଷ ପତ୍ର ରୁମ୍ର ଅବସ୍ଥା ହେଇଛି ସବୁ ଦେଖେଇ ଦଉଛି। ତ ଚାଲ, ବ୍ୟାକ୍ କ୍ୟାମେରା କରି ଦେଖୁଛି ସମସ୍ତଙ୍କୁ ରୁମ୍ର ଅବସ୍ଥା କଣ କଣ ଜିନିଷ ପତ୍ର ଅଛି ନାହିଁ ରୁମ୍ରେ। ଆଉ ଦେଖିବା ଆଜିର ବ୍ଲଗ୍। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରିଛନ୍ତି ତ ଲାଇକ୍ କରିବେ, ସେୟାର କରିବେ ଏବଂ ଗୋଟେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ ନିହାତି ଦରକାର ଭାଇ। ଇଏ ହେଉଛି ମୋ ରୁମ୍ର ମାନେ ବଙ୍ଗଳାଟା ଯେଟା ଅଛି। ଏପଟ ହେଉଛି ଡୋର୍, ମାନେ ବାହାରକୁ ଯିବା। ଆଉ ଝରକା ଆଉ ଲୁଗାପଟା ଏସବୁ ଥିଲା, ଆସିଲା ପୂର୍ବରୁ ରଖି ଯାଇଥିଲେ ଲୁଗାପଟା, ସେସବୁ ଅଛି। ଆଉ କିଛି ନେଇକି ଆସିଛି ଘରୁ। ଆଉ ଏତିକି ଲୁଗା ସବୁ। ଆଉ ଇଏ ହେଉଛି ରୁମ୍ର ବଙ୍ଗଳାର ହାଲତ କିଭଳିଆ ଅଛି ଦେଖିପାରୁଥିବ। ଆଉ ମୋ ରୁମ୍ର ଏସବୁ ଝାଡୁ ପୋଛା, ବୋତଲ ଫୋତଲ ପଡିଛି ସବୁ। ତ ରୁମ୍ର ଅବସ୍ଥା ବହୁତ ଖରାପ। 2 ମାସ ହେଇଗଲା ଘରୁ ଯିବା, ଯାହାକି ମୋ ବାପାଙ୍କର ଗୋଟେ ହେଲା ପରେ ତ ମୁଁ ଘରକୁ ଚାଲି ଯାଇଥିଲି। ଆଜିକି ଦେଢ଼ ମାସ ହେଇଗଲାଣି ପୁରା। ଆଉ ରୁମ୍ରେ ଝାଡୁ ବି କିଛି ମରା ହେଇନି। ରୁମ୍ ପୁରା ନୁଙ୍ଗୁରା ଅଳିଆ ହେଇକି ପଡ଼ିଛି ପୁରା ରୁମ୍ଟା। ଆଉ ରୁମ୍କୁ ଆଜି ସଫାସଫି କରିବାର ଅଛି। କାଲି ମୁଁ ଆସିକି ପହଞ୍ଚିଲି, ସଫା କରିପାରିନଥିଲି, କାହିଁକିନା ବହୁତ କିଏ ଥିଲି। ରୁମ୍ ଟ୍ରେନ୍ର ସବୁ ବସି ସିଟ୍ ବି ନଥିଲା। କାହା ସିଟ୍ରୁ ଆସିକି କାଢ଼ିଦେଲେ, ପୁଣି ଯାଇ ଡୋର୍ ପାଖରେ ବସିଯିବା ପାଇଁ ପଡୁଥିଲା। ଆକୁ ସବୁ ସଫା କରିବା ପାଇଁ ପଡ଼ିବ। ବାକି ଏପଟେ ସବୁ ଦେଖୁଛି, ସବୁ ରୁମ୍ର କୋହଳା ଅଛି। ପ୍ରାୟତଃ ମୁଁ ଦେଖିଛି ଆଗରୁ ବାଥରୁମ୍ କେବଳ ନୁଙ୍ଗୁରା ସବୁ ଦେଖିପାରୁଥିବ। ପୁଣି ସଫା କରିବାର ଅଛି, କ୍ଲିନ୍ କରିବାର ଅଛି। ଲାଇଟ୍ ଫାଇଟ୍ ନଥିଲା ଏଠି ଆଗେ, ନଥିଲା ଲାଇଟ୍ ବି ନଥିଲା। ଲାଇଟ୍ ଲଗା ଅନ୍ଧାରରେ ରହୁଥିଲେ ଏସବୁ। ୟାକୁ ସଫା କରିବା ପାଇଁ ପଡ଼ିବ କିଚେନ୍ ରୁମ୍କୁ। ଏଟା ହଉଛି ଠାକୁର ଫଟୋ ରହୁଛି, ପୂଜା ଫୂଜା ହଉନି। ତ ଜିନିଷ ପତ୍ର ବ୍ୟାଗ୍ ଫ୍ୟାଗ୍ ରଖିଦେଇଛି ସବୁ। ତ ଏତିକି ସବୁ କାମ ଏଇଠି। ଆଉ ପାଣି କେବେ ପାଣି ନାହିଁ, ପାଣି ଆଣିବା ପାଇଁ ପଡ଼ିବ। ୟାରି ପାଇଁ ଏତେ ନାଟ ସବୁ ବାହାରେ। ପାଣି ନାହିଁ ତ ଏଠି ପାଣି ପିଇବ, ଥଣ୍ଡା ଜ୍ୱର ହେଇକି ପଡ଼ିବ ଫାଇନାଲ। ତ ଇଏ ହେଉଛି ମୋର କିଚେନ୍ ରୁମ୍। ଏଟା ବନ୍ଦ ଅଛି, କାହିଁକିନା ବାହିର ଆବାଜ ନ ଆସିବା ପାଇଁ। ଏଠି ହେଉଛି ତାର ବେସିନଟା, ଧୁଆ ଧୁଇ କରିବା, ସଫାସଫି, ବାସନ ଧୁଆଟା, ବୋତଲ, ଗ୍ଲାସ, ସବୁ ବାସନ। ଆଉ ସବୁ ବାସନ ମୁଁ କରିଦେଇ ଯାଇଥିଲି। ଥାଳି କତୁରୁ ହାଣ୍ଡି, କଡ଼ା, ସବୁ ଚାମଚ, ମସଲା ଫସଲା ସବୁ ଅଛି ରେଡି। ଆଚାର ଅଛି ଘରେ। ଆଉ ଗ୍ୟାସ୍ ତଳ ତ ସିଲିଣ୍ଡରଟା ଫୁଲ୍ ଅଛି, ଗ୍ୟାସଟା ଫୁଲ୍ ଅଛି ଏଟା। ଆଳୁ ଫାଳୁ ସବୁ କାଲି ଥିଲାନି, କିଣିକି ଆଣିଲେ ଥିଲା, ତାକୁ ଦେଇ ଦେଇ ପଳେଇଲେ ନା ବାହାରେ ରୁମକୁ। ଆଉ ଆକୁ ମୁଁ କାଲି ଆଣିଛି। ତେଲ କିଛି ହେଇଛି, ଆଉ ଗୋଟେ ଆଣିଛି ଗୋଟେ ପ୍ୟାକେଟ୍, ଆଉ କାମ ଚଳିଯିବ। ଆଉ ଏସବୁ ଦେଖିଲେ ତ ରୁମ୍ର ହାଲତ। ବାକି ମୋ ରୁମ୍ ଯୋଉଠି ଶୁଏ ତାକୁ ଦେଖି ଦଉଛି ଆଉ କଣ ଅଛି ସେ ରୁମ୍। ତ ଇଏ ହେଉଛି ମୋ ରୁମ୍। ଏଇଠି ମୋ ରୁମ୍, ଏଇଠି ଶୁଆ ଶୁଇ, ଏଇଠି ଶୁଏ ମୁଁ ଏଇଠି ଶୁଏ। ଆଉ ରୁମ୍ର ଯେମିତି ପଡ଼ିଥିଲା ସେମିତି ପଡ଼ିଛି। ଏଇ ଜାଗାରେ ଶୋଇକି ମାନେ ମୁଁ କିଛି ଥିଲାନି ଦିନେ ତଳେ ଶୋଉଥିଲି। ଆଉ ଏବେ ବେଡ଼ସିଟ୍ ଅଛି, ସପ ଅଛି। ଆଉ ଏଠି ମୁଁ ଦେଖ ଝାଡ଼ୁ ଫାଡ଼ୁ କିଛି ହରେନି। ଆଉ ଏପଟେ ତ ଗୁଡ୍ ନାଇଟ୍ ଲାଗିଛି ମଶା ପାଇଁ। ତ ଲାଇନ୍ ନାହିଁ 2 ଦିନ ହେଲା। କଣ ତାର ପ୍ରୋବ୍ଲେମ୍ ହେଇଛି, ଲାଇନ୍ ନାହିଁ। ଆକୁ ଆଜି ସଫା କରିବା ପାଇଁ ଘଣ୍ଟେ 2 ଘଣ୍ଟା ସମୟ ଲାଗିଯିବ। ବାକି ଖାଇବା ବନା ହେଇନି, ଖାଇବା ବନାଯିବ। ଆଉ ଇଏ ହେଉଛି ବାହିର ଡୋର୍। ଏଇଠି କିଛି ବାହାରର କିଛି ମଜା ନେବା ସିନ୍ଟା ପୁରା। ରୁମ୍ର ଝରକା ଏମିତି ଜାଗାରେ ଅଛି କି ନା ବାହିର ଲୁକ୍ସ, ବାହିର ମଜାଟା ଏଇଠି ସବୁ ଦେଖିକି ଜାଣିହବ, ବହୁତ ମଜା ନେଇହବ। ଏଇଠୁ ଝରକାଟା ରହିବା ଦରକାର ନିହାତି ଭାବେ ଗୋଟେ ବାହିରର ସିନ୍ଟା ଦେଖିବା ପାଇଁ। ମସ୍ତ ଲାଗୁଛି ଏଠି ଡୋରଟା ରହିଲା ବେଳକୁ। ଫାଇନାଲି ରୁମ୍ର ଆଉ ବାକି ସବୁ କାମ ସେତେ ସବୁ ସାର ଧୁଆରେ ଜଷ୍ଟ ବସିଗଲା। ଭାତ ବସେଇ ଦେଇଛି, ଭାତ ବସିଯାଇଛି। ତ ଭାତ ବସିଯାଇଛି, ଗ୍ୟାସ୍ ଚାଲିଛି, ଭାତ ବସିଛି। ତା ଭିତରେ ତାକୁ ସବୁ କ୍ଲିନ୍ କରିବାକୁ ଅଛି ଫଟାଫଟ ରୁମ୍। ଚାଲ, ରୁମ୍ ଫଟାଫଟ କ୍ଲିନ୍ କରିବା। ଦେଖନ୍ତୁ କିଭଳିଆ ସବୁ ବଢ଼ିଆ ଜିନିଷ ପତ୍ର। ଆଉ ରୁମ୍କୁ ଜଲ୍ଦି ଜଲ୍ଦି କ୍ଲିୟର କଲା ପରେ ଭଲ ଲାଗିବ, ଟିକେ ସଫା ରହିବ, ସୁବିଧା। ଖାଇ ପିଇକି ଶୋଇ ପଡ଼ିବା। ଚାଲନ୍ତୁ, ଫଟାଫଟ ସଫା କରିବା। ଏତିକି ସଫା କରିବା ପାଇଁ ପାଖାପାଖି ଲାଗିଯିବ ଅଧେ ଘଣ୍ଟେ। ଫଟାଫଟ ଚାଲନ୍ତୁ କ୍ଲିନ୍ କରିବା। ସବୁ ଯାହା ସବୁ ଅଳିଆ ଫଟିଆ ଅଟି ସବୁ ସଫା କରିବା ପାଇଁ ପଡ଼ିବ। ଏତେ ବଡ଼ ଏରିଆ ରୁମ୍କୁ ସଫା କରିବା ପାଇଁ ଅଧଘଣ୍ଟେ ଲାଗିଯିବ। ଚାଲ, ଫଟାଫଟ ସଫା କରିବା। ସଫା କରିବା ପୂର୍ବରୁ ଫାଷ୍ଟ ରୁମ୍ର ଭିତରଟାକୁ, ରୁମ୍ର ଯେଉଁଠି ଆମେ ଶୋଉଛେ ଯେଉଁଠି, ତାକୁ ଫାଷ୍ଟ ସଫା କରିଦେବା। ୟାକୁ ସବୁ ଉଠେଇ ଗୋଟେ ସାଇଡ୍ କରିଦେବା। ସାଇଡ୍ କରିଦେଲା ପରେ ତ ପୁଣି ୟାକୁ ବାଗେଇକି ଇଏ କରିବା ପାଇଁ ପଡ଼ିବ। ସଫା କରିବା ପାଇଁ ଗୋଟେ ହାତରେ ଗୋଟେ ଝାଡ଼ୁ ପଡ଼ିଛି, ଦେଖିବ ତ। ଏଇ ଝାଡ଼ୁ ସାହାଯ୍ୟରେ ସଫା ହବ ରୁମ୍। ତାକୁ ସବୁ ଉଠେଇବା ପାଇଁ ପଡ଼ିବ। ଫଟାଫଟ ସବୁ ଗୋଟେ ସାଇଡ୍ କରିଦେବା। ତାଙ୍କ ଜିନିଷ ରହିଗଲା ଏଠି, ବେଡସିଟ୍ ରହିଗଲା ଏଠି, ଆଉ ଜ୍ୟାକେଟଟା ଗୋଟେ ସାଇଡ୍ ରଖିଦେବା। ବାକି ରହିଲା ସପ, ତାକୁ ଗୋଟେ ସାଇଡ୍ କରି ଉଠେଇଦେବା। ତ ସପଟା ଦେଲା ଟିକେ ଝାଡ଼ି ଦେଲା ତ ପ୍ରବଳ ଡଷ୍ଟ, ଧୂଳି ପ୍ରବଳ ମେଞ୍ଚା ଅଛି ତ ମାନେ ଚାଲିବା ପାଇଁ ଭଲ ଲାଗୁନି। ତ ଶୋଇବା ପାଇଁ କେମିତି ଶୋଇଥାନ୍ତା ସବୁ। ତ ସଫା କରିସାରିଲା ପରେ ଦେଖୁଛି, କାହିଁକିନା ଯଦି ଫୁଲ୍ ବ୍ଲଗ୍ ବନେଇବି, ଭିଡ଼ିଓ ଦେଖେଇବି, ଆଉ ବହୁତ ବଡ଼ ଭିଡ଼ିଓଟି ହେଇଯିବ। ତ ସଫା କରିସାରିଲା ପରେ ଦେଖୁଛି ରୁମ୍ଟା କ'ଣ ହେଉଛି। ଭାଇ, ଚାଲ ସଫା କରିବା। ସଫା କରିସାରିଲା ପରେ, ଫଟିଲା ପରେ ଆଉ ରୁମ୍ର କଚରା କେତେ ବାହାରୁଛି ଦେଖୁଛି ପୁରା। ଆଉ ମେଞ୍ଚେ କଚରା, ମାନେ ପ୍ରବଳ କଚରା ବାହାରୁଛି। କିଚେନ୍ ରୁମ୍ ଆଉ ବେଡରୁମ୍ ସଫା କଲା ପରେ ଆଉ ବଙ୍ଗଳାଟା ଏତିକି ସଫା କଲା ପରେ 2 ମାସର ଏତିକି କଚରା, ମାନେ ଆଉ ଯଦି 3 ମାସ ହେଇଥାନ୍ତା, କେତେ ବାହାରିଥାନ୍ତା? ପ୍ରବଳ ପ୍ରବଳ କଚରା ବାହାରିଥାନ୍ତା। ଫାଇନାଲି ଗାଇସ୍, ସଫା ହେଇଗଲା ପରେ ତ ଭାତ ତ ହେଇସାରିଥିଲା ଆଉ ଡାଲି ବସିଛି। ତ ଦେଖିଦଉଛି କଣ ସବୁ ରୋଷେଇ ଚାଲିଛି ମୋର। ବହୁତ ଦିନ ପରେ ରୋଷେଇ କରୁଛି। ଆଜିକି 2 ମାସ ହେଇଗଲାଣି ବା ଦେଢ଼ ମାସ ହେଇଗଲାଣି। ଦେଖୁଛି ସବୁ ଚାଲିଛି ରୋଷେଇ। ଚାଲନ୍ତୁ ଦେଖିବା। ନିଜେ ରୋଷେଇ କରିବା ପାଇଁ ସବୁ ମାନେ ଚାହୁଁଛି। ଆଉ ବାହାରେ ଖାଇଲେ ବହୁତ ଆମାଉଣ୍ଟ ଖର୍ଚ୍ଚ ହେଇଯାଉଛି। ତ ନିଜେ ଚେଷ୍ଟା କରୁଛି ଖାଇବା। ଚାଲନ୍ତୁ ଦେଖୁଛି। ତ ସେପଟର ଆଚାର ଗୋଟେ କିଛି ସମୟ ଖୋଲିକି ରଖିଥିଲେ, ବହୁତ ଦିନ ହେଲା ରହିଲା। ରୁମ୍ର ସଫା ବି ହେଲା, ସେମାନେ ସର୍ଫ ଫର୍ଫ ପକେଇକି ଟିକେ ସଫା କରିଦେଲେ ରୁମ୍। କିଚେନ୍ ରୁମ୍ ପୁରା କ୍ଲିନ୍ ହେଇଯାଇଛି ପୁରା କିଚେନ୍ ରୁମ୍। ଥାଳି ଫାଳି ଧୋଇକି ସଫା କଲେ। ଆଉ ଭାତ ତ ହେଇସାରିଛି, ଭାତ ରେଡ଼ି, ଡାଲି ଦିନେ ଯେ ବାସ୍ ତେଲ ଗୋଟେ ଡବା ପୁରେଇ ଦେଲେ। ଆଳୁ ପରିବା ପୁରା କିଛି ଥିଲାନି, ପରିବା ରହିଲା, ଗୋଟେ ବିଲାତି, ପିଆଜ, ଆଉ କିଛି ଆସିବ ଧୀରେ ଧୀରେ। ପଇସା ଏବେ ଏମାଉଣ୍ଟ ତ ଏବେ ନାହିଁ ପାଖରେ, କିଛି ପଇସା ନାହିଁ। ଡାଲି ଫୁଟୁଛି କେବଳ ଭିତରେ ସିନ୍ ପୁରା ଅଲଗା ପ୍ରକାର ଆସିଛି। ଏ ଗ୍ୟାସର କିଣିବା ପାଇଁ ମାନେ ଭରିକି ଯାଇଥିଲି 500 ଟଙ୍କା, ତ ସରିନି ପୁରା। ତାକୁ ଭରି ଦେଇକି ପଳେଇଗଲେ। ଏମିତି ଗ୍ୟାସ୍ ହଠାତ୍ ହେଇଗଲା, ଯିବା ପାଇଁ ପଡ଼ିଲା, ଘରକୁ ଯିବା ପାଇଁ ପଡ଼ିଲା। ରୁମ୍ ଫୁମ୍ ଦେଖ ତ ପୁରା ଏବେ ରୁମ୍ଟା ପୁରା କ୍ଲିନ୍ ହେଇଯାଇଛି ରୁମ୍। ତ ଇଏ ହେଲା ପରେ ଖାଇବା। ରାତି କ'ଣ ହବ ନାହିଁ, ଚିକେନ୍ ଫିକେନ୍ କ'ଣ ହେଉଛି ନାହିଁ ଦେଖିବା। ଯଦି ପଇସା କିଣା ହେଇଥିଲା ତ ଆଉ କିଛି ଜିନିଷ କିଣା କିଣି ହେଇନି, କିଣା କିଣି ହବ। ଇଏ ହେଇସାରିଲା, ରୋଷେଇ ଚାଲିଛି। ରୋଷେଇ ହେଲା ପରେ ଦେଖୁଛି କେବଳ ସବୁ ଖାଇବା ହେଉଛି ରେଡ଼ି। ୱେଟ୍ କର ରୋଷେଇ। ଫାଇନାଲି ଗାଇସ୍, ରୋଷେଇ ସରିଲା। ଆଉ ଭାତ ଡାଲି ସହିତ ଆଳୁ ଟମାଟୋ ଫମାଟୋ ପକେଇକି ମାନେ ଡାଲି ବନେଇ, ଡାଲମା ଟାଇପ୍ର ବନେଇ ଦେଇଛି। ଆଉ ଡାଲି ବନେଇ ଦେଇଛି। ଖାଇବା, ଖାଇ ପିଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଆଉ ଗୋଟେ ମାର୍କେଟକୁ ଯିବା, ଟିକେ କାମ ଅଛି। ହଁ, ବାକି ତ ଦେଖାଯାଉଛି ପୁରା କିଏ ଭଳିଆ କଣ ରୋଷେଇ ହେଇଛି, କ'ଣ ରୋଷେଇ ହେଇଛି ନାହିଁ। ଆଉ କାଲି ତ ଜଏନ୍ ଅଛି, ଜଏନିଂ ପାଇଁ ଯିବା କାଲି। ଆଉ କାମ କେବେ ମିଳୁଛି ଦେଖିବା। ତ ଆଜି କ'ଣ ରୋଷେଇ ହେଇଛି ଦେଖିଦିଅ ପୁରା। ରୋଷେଇ ସରିଲା ପରେ ଖାଇବା ପାଇଁ ବସିବା, ଭୋକ, କାହିଁକିନା 2 ଦିନ ଟ୍ରେନ୍ର ସେଇ ତେଲ ଭଜା ଖାଇ ଖାଇ ଖାଇଛେ, ଚପ୍, ବରା, ଏଇସବୁ ଆଇଟମ୍। ତ ଦେଖିଦେଉଛି କ'ଣ ସବୁ ହେଇଛି। ଆମେ ରୋଷେଇ କରୁଛି, ବହୁତ ଦିନ ପରେ ଶାନ୍ତି ଲାଗୁଛି ଖାଇବା ପାଇଁ। ଆଉ ମାର୍କେଟରେ ଖାଇବା ପାଇଁ ଇଚ୍ଛା ନାହିଁ। ତ ଫାଇନାଲି ହେଉଛି ଭାତ। ଆଉ ଏପଟେ ତ ବସ ରହିଛି ସବୁ। ରୋଷେଇ ସରିଲା, ଗ୍ୟାସ୍ ବନ୍ଦ। ଆଉ ଡାଲମା ସବୁ ହେଇଯାଇଛି, ଡାଲି ଟାଇପ୍ର ବନେଇ ଦେଇଛି। ତ ଡାଲି ଖାଇଦେଇକି ରେଷ୍ଟ ନେବା, ଶୋଇପଡ଼ିବା। ଆଉ ଏଇ ସବୁ ରୋଷେଇ ଚାଲିଛି, ଆଉ ବାକି କିଛି ନାହିଁ କରିବା। ଦେଖିବା ତ ଏତିକି ପରିବା ଅଛି, ଏତିକିରେ ହିଁ ଚଳିବା ପାଇଁ ପଡ଼ିବ ଆଉ କିଛି ଦିନ, ତାପରେ ଆଡ଼ଜଷ୍ଟ କରିକି। କେତେ ଦିନ ପରେ ରୁମ୍କୁ ଫେରିକି ରୁମ୍ରେ ରୋଷେଇ କରି ଖାଇବା, ସେ ଯେଉଁ ଆନନ୍ଦ! ଆଉ ଟ୍ରେନ୍ ସେ ଯେଉଁ ଖାଇବା ଖାଇକି ଆଇଲେ ପେଟ ଖରାପ ହେଇଯିବା, ମାନେ ହେଇଯାଇଥିଲା ପୁରା। ତ ରୋଷେଇ କରିକି ଖାଇବା, ଖାଇ ପିଇକି ଶୋଇପଡ଼ିବା ଚାଲ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅ ଆଉ ସେୟାର କର, ସାଙ୍ଗସାଥିମାନଙ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣ ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।